ଧର୍ମଶାଳାରେ ପଡ଼ିଲା ପାରିବାରିକ ଶାସନର ଯବନିକା। ଲିକୁଙ୍କ ବିଜୟ ପରେ ଉତ୍ସବ ମୁଖର ଧର୍ମଶାଳା। ପରାଜୟ ପରେ ସଦମାରେ ଜିତୁ। ଗୁମର ଖୋଲିବା ଭୟରେ ଛାତି ହେଉଛି ଧଡ଼ଧଡ଼। ସୁରକ୍ଷା ନ ମିଳିବାରୁ ଚିନ୍ତାରେ ଜିତୁ। ଏବେ ପୁଣି ଚର୍ଚ୍ଚାରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧର୍ମଶାଳା। କାରଣ ଧର୍ମଶାଳାରେ ତେଜିଲେ ଲିକୁ, ଡୁବିଲେ ଜିତୁ। ବିଜେପିରୁ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ି ଦମଦାର ବିଜୟ ହାସଲ କରି ପ୍ରଥମ ଥର ବିଧାନସଭା ଯାଇଛନ୍ତି ହିମାଂଶୁ ଭୂଷଣ ସାହୁ ଓରଫ ଲିକୁ। ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛନ୍ତି ବିଜେଡିର ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ। ଦୀର୍ଘ ବର୍ଷ ଧରି ବିଜେଡିର ଅଭେଦ୍ୟ ଦୁର୍ଗ ଭାବେ ପ୍ରଥମେ ଜିତୁଙ୍କ ପିତା ବରିଷ୍ଠ ନେତା ସ୍ୱର୍ଗତ କଳ୍ପତରୁ ଦାସ, ପରେ ନିଜେ ଜିତୁ ବାରମ୍ବାର ବିଜୟୀ ହୋଇ ନିଜର ପତିଆରା ରଖିଥିଲେ। କିନ୍ତୁ ବଦଳିଛି ସମୟ। ଅପରାଜେୟ ମଣୁଥିବା ଜିତୁ ଏବେ ପଡ଼ିଛନ୍ତି ମାଟି କାମୁଡ଼ି। କେବେ ତାଙ୍କ ଅଧୀନରେ ଅନୁଗତ ଭାବେ କାର୍ଯ୍ୟ କରୁଥିବା ଲିକୁ ତାଙ୍କୁ ହରାଇ ଚଖାଇଛନ୍ତି ପରାଜୟର ସ୍ୱାଦ। 2014ରେ 85,786 ଓ 2019ରେ 52,739 ବଡ଼ ବ୍ୟବଧାନ ଭୋଟରେ ଜିତିଥିବା ଜିତୁ କିନ୍ତୁ 2024 ନିର୍ବାଚନରେ 4150 ଭୋଟରେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ହାରିବା ପରେ ଅଛନ୍ତି ଟେନସନରେ। ସାଧାରଣ ଆଲୋଚନା ଯେ କୁଆଡ଼େ ଖଣି ମାଫିଆଙ୍କ ସହ ମିଶି ଜିତୁ କରୁଥିଲେ ଲୁଟ୍, ନେଉଥିଲେ କୋଟି କୋଟି ଟଙ୍କା ଚାନ୍ଦା ଆଉ ଦେଉଥିଲେ ତାଙ୍କୁ ପ୍ରୋଟେକ୍ସନ। ପୂର୍ବରୁ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ ଲିଙ୍କରେ ଇଡି କରିଥିଲା ଜେରା। ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ହଡପ, ଶହ ଶହ ଏକର ଜମି ହଡପ, କଳା ପଥର ଲୁଟ୍, ଖଣି ଲୁଟ୍ ପରି ଅନେକ ସଙ୍ଗୀନ ଅଭିଯୋଗ ଆସିଥିଲା ଜିତୁଙ୍କ ନାମରେ। ବ୍ଲକରେ ମଧ୍ୟ ଚାଲିଥିଲା ବ୍ୟାପକ ଦୁର୍ନୀତି ଓ ପିସି ନେଉଥିଲେ ନିଜେ ବିଧାୟକ। ଏମିତି ଅନେକ ଲୁଟ୍ର ନାୟକ ଥିଲେ ଜିତୁ ବୋଲି ଚର୍ଚ୍ଚା ହୁଏ। ଜିତୁଙ୍କ ରକ୍ଷା କବଚ ସାଜନ୍ତି ତୃତୀୟ ମହଲା, କାରଣ ଏଠୁ ଯାଏ ଟଙ୍କା, ନେତା ଓ ବାବୁମାନେ ହୁଅନ୍ତି ଖୁସ୍। ଏପରି କାର୍ଯ୍ୟକଳାପ ପାଇଁ ଜନମାନସରେ ନିନ୍ଦିତ ହେବା ସହ ମଳିନ ପଡ଼େ ଛବି। ସେହି ସମୟରେ ଧର୍ମଶାଳାବାସୀଙ୍କ ସେବା କାର୍ଯ୍ୟରେ ନିୟୋଜିତ ହୁଅନ୍ତି ଲିକୁ। ନିଜର ଏକ ଟ୍ରଷ୍ଟ ମାଧ୍ୟମରେ ଦୁଃଖୀ ରଙ୍କିଙ୍କ ସେବା କରିବା ସହ ଅଞ୍ଚଳର ହକ୍ ଓ ଅଧିକାର ପାଇଁ ଲଢ଼େଇ କରି ଜିତୁଙ୍କ ବିରୁଦ୍ଧରେ ଦିଅନ୍ତି ଯୁଦ୍ଧ ଦେହି ଡାକରା। ପାରିବାରିକ ଶାସନରେ ପଡ଼େ ଯବନିକା। ଧର୍ମଶାଳାରେ ଆସେ ଯୁବନେତା ହିମାଂଶୁ ଭୂଷଣ ସାହୁଙ୍କ ରାଜ। ସ୍ୱାଧୀନରୁ ବିଜୟ ଲାଭ କରିବା ପରେ ବିଜେପିରେ ପୁଣି ସାମିଲ ହୋଇ ସରକାରଙ୍କୁ କରନ୍ତି ସମର୍ଥନ। ଏବେ ଫିଟୁଛି ଜିତୁଙ୍କ ଦୁର୍ନୀତିର ଗୁମର ପେଡ଼ି। ବଲେ ବଲେ ଢାବାରେ ବିଧାୟକ ଓ ତାଙ୍କ ସାଥୀଙ୍କ କଳା କାରନାମା ପର୍ଦ୍ଦାଫାଶ ପରେ ଜିତୁଙ୍କ ଛାତି ହେଉଛି ଧଡ଼ଧଡ଼। ଆଗକୁ ଆଉ କେଉଁ ଗୁମର ଫିଟୁଛି, ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।